ଚିତ୍ର ଜଳ ଜଳ ହେଇ ଦିଶୁଛି। ତିନୋଟି ଛୋଟିଆ କଥା ସଂକ୍ଷେପରେ କହି ମୋର ଭାଷଣ ମୁଁ ସାରିବି। ବନ୍ଧୁଗଣ, କର୍ମୀ ବନ୍ଧୁମାନେ, ଓଡ଼ିଶାରେ ମଦର ବଢ଼ି ପାଣି ଏ ସରକାର ଅମଳରେ ଆସିବା ବେଳେ ପ୍ରଥମ ବଜେଟ ଥିଲା 134 କୋଟି ଟଙ୍କା ଅବକାରୀ ରାଜସ୍ୱ। 23-24ର ଅବକାରୀ ରାଜସ୍ୱ ଅଟକଳ ହେଉଛି 7800 କୋଟି ଟଙ୍କା। ଇଏ ମଦର ପ୍ରସାର ଚାଲିଛି। ପରିଣାମ କଣ? ପରିଣାମ ଏହା ହେଇଛି, ମୟୂରଭଞ୍ଜ ଜିଲ୍ଲାର ଯୋଡ଼ିଏ କଥା। ମୟୂରଭଞ୍ଜ ଜିଲ୍ଲାର ରୁରୁଆ ବ୍ଲକର ନାକସିରି ଗାଁରେ ଫୁଲମଣି ଗିରି ତା ପୁଅ ପେଟେ ମଦ ପିଇ ଆସିଲା। ଦାଣ୍ଡ ଦୁଆରେ ମା ବସିଛି। ମାକୁ ମାଗିଲା, ମତେ ପଇସା ଦେ, ମଦ ପିଇବି। ମା କହିଲା, ତୁ ପେଟେ ପିଇକିରି ଆସିଛୁ, ପୁଣି କଣ ପଇସା ମାଗୁଛୁ? ପୁଅ କହିଲା, ମତେ ଅଲବତ ପଇସା ଦବୁ। ମା କହିଲା, ମୁଁ ଦେବି ନାହିଁ। ଘରୁ ଶାବଳ ଉଠେଇଲା, ମୁଣ୍ଡରେ ପାହାର ପକେଇଲା, ମା ସେଠି ଟଳି ପଡ଼ିଲା। ଇଏ ଖାଲି ରରୁଆର ନାକସରା ଗାଁର ନୁହଁ, ବଡ଼ସାହି ଗାଁର କଥା। ବଡ଼ସାହି ଗାଁରେ ଝିଅଟିଏ ମଲା। ଝିଅଟିକୁ ନେଇ ଶବ ସଂସ୍କାର କରିବାକୁ ଗାଁ ମଶାଣିକୁ ନେଲେ। ଶବ ପୋଡ଼ିଲାନି, ସମସ୍ତେ ପଳେଇ ଆସିଲେ। ରହିଯାଇଥିଲେ ଦୁଇ ଜଣ। ଅପୋଡ଼ା ଶବକୁ କାଢି ଆଣି ଖଣ୍ଡ ଖଣ୍ଡ କରି କୁରାଢ଼ୀରେ କାଟି ମଦ ସାଙ୍ଗରେ ମାଂସର ଚାଖଣା କଲେ। ମଦ ସାଙ୍ଗରେ ମାଂସର ଚାଖଣା କଲେ। ଇଏ ହେଉଛି ମଦର ପରିଣାମ। କିନ୍ତୁ ଓଡ଼ିଶାର 52,000 ଗାଁରୁ 52,000 ଗାଁରୁ 21,000 ଗାଁକୁ ପିଇବା ପାଣି ନାହିଁ। ଲୋକଙ୍କ ପାଇଁ ପିଇବା ପାଣି ନାହିଁ। ମଦ ବଢିଛି, ଲୋକ ବିକୁଛନ୍ତି ନିଜ ପିଲାକୁ। ଏଇ ଆଜିର ଦୁର୍ଦ୍ଦଶା। ଏ ଦୁର୍ଦ୍ଦଶାରେ ଓଡ଼ିଶାକୁ ବଞ୍ଚେଇବା ପାଇଁ କଂଗ୍ରେସ କର୍ମୀମାନେ କମର କଷିବେ, ଅଣ୍ଟା ଭିଡ଼ିବେ। ଆଜି ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଦରଣୀୟ ଖଡ଼ଗେଜୀ, ସେଇ ମନ୍ତ୍ର ଦେବେ। ସେଇ ମନ୍ତ୍ରରେ ଦୀକ୍ଷିତ ହେଇ ଆଗାମୀ ନିର୍ବାଚନରେ କଂଗ୍ରେସ ତାର ପରାକାଷ୍ଠା ଦେଖେଇବ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ତ ଖୋଲିଲା ନାହିଁ, ମରାମତି ହେଲା ନାହିଁ, ଚାରିଦୁଆର ଖୋଲିଲା ନାହିଁ। ଶଙ୍କରାଚାର୍ଯ୍ୟ କହିସାରିଲେଣି, ଆଉ ନିସ୍ତାର ନାହିଁ, ଜଗନ୍ନାଥଙ୍କ ନାଁରେ ଭୋଟ ନେଇପାରିବେ ନାହିଁ। ଜୟ କଂଗ୍ରେସ।